ଗଞ୍ଜାମରେ ପାଦ ଥାପିଲା କରୋନା। ସୁରତରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରୁ 2 ପଜିଟିଭ। ଆଗକୁ ଆହୁରି ଆସିବାକୁ ଥିବାରୁ ବଢ଼ିଲା ଆଶଙ୍କା। ଆରମ୍ଭରୁ ପ୍ରଶାସନ କଠୋର ନହେଲେ ପରିସ୍ଥିତି ହୋଇପାରେ ଅଣାୟତ୍ତ। ଚିନ୍ତାରେ ଜିଲ୍ଲାବାସୀ। ଚିନ୍ତା ବଢ଼ାଇଲେ ଅମାନିଆ ପ୍ରବାସୀ ଓଡ଼ିଆ। ଗଞ୍ଜାମରେ କ୍ୱାରେଣ୍ଟାଇନ୍ ନିୟମକୁ କଲେ ଫୁ। ସେଣ୍ଟରରୁ ଛୁ ମାରିଥିବା କେତେକ ପ୍ରବାସୀଙ୍କୁ ଧରିବା ପରେ କରାଗଲା ତାଗିଦ। ନିୟମ ଭାଙ୍ଗିଲେ ଗିରଫ ନେଇ ଦିଆଗଲା କଡ଼ା ଚେତାବନୀ। ବଦଳିଲା ବସ୍ ରୁଟ୍। କଳିଙ୍ଗା ଘାଟି ଦେଇ ଆସିବନି ସୁରତରୁ ବସ୍। ବୌଦ୍ଧ ଏବଂ ନୟାଗଡ଼ ଦେଇ ଆସିବ ଗଞ୍ଜାମ। ସେପଟେ ଅନୁମତି ମିଳିନଥିବା ରାସ୍ତାରେ ଆସିଲେ ସିଜ୍ ହେବ ବସ୍। ବିନା ପାସ୍ରେ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟ ମନା। କରୋନା ଲଢ଼େଇର ଅସଲ ଯୋଦ୍ଧାଙ୍କୁ ସଲାମ। ଦେଶର ବିଭିନ୍ନ କୋଭିଡ ହସ୍ପିଟାଲ ଉପରେ ଉଡ଼ିଲା ବାୟୁସେନା ହେଲିକପ୍ଟର ଏବଂ ଯୁଦ୍ଧ ବିମାନ। ବର୍ଷିଲା ଫୁଲ, ବଢ଼ାଇଲା ଉତ୍ସାହ, ଜଣାଇଲା କୃତଜ୍ଞତା। ଫୋନିକୁ ପୁରିଲା ବର୍ଷେ, ଏଯାଏ ଶୁଖିନି ଲୁହ। ପୁରୀ ସହରରେ ଫେରୁଛି ସିରି। ବାଲୁଖଣ୍ଡ ଅଭୟାରଣ୍ୟରେ ଫେରିଲା ସବୁଜିମା। ଏବେ ବି ଦୁରାବସ୍ଥାରେ ସମୟ କାଟୁଛନ୍ତି ଗୋପ ବ୍ଲକ କୁରୁଜଙ୍ଗ ଓ ଏରବଙ୍ଗବାସୀ। ଅଧିକାଂଶ କ୍ଷତିଗ୍ରସ୍ତଙ୍କୁ ଏପର୍ଯ୍ୟନ୍ତ ମିଳିନି ସହାୟତା।